ବାଟ ଦରକାର ତ।
ହଉ, ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ମଲମ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ନଗେଇଦେବି, ହେଲା।
ଆଣି ଟିକେ, ମୋ ଗୋଡ଼ ହଉନାହିଁ। ଏଇଟା ଏଇ ଝୁଣ୍ଟିଛି, ଏଇଟା ନା ଫୁଲି, ଏଇଟା ବଥା ଯେ ହାତ ମାରି ଏଇଟା ଝୁଣ୍ଟିଛି।
ଦେଖ ଗାଇସ୍, କାଲି ତା ଦାନ୍ତ ହଲୁଥିଲା, ଆଜି ହେଲା ତା ଦାନ୍ତ ଭାଙ୍ଗି ଯାଇଛି। ଇସ୍ ଗାଈ, ଦେଖୁଥିବ କେତେ ପାଣି। ଦେଖ, ଗଡ଼ିଆ ପୁରା ଫୁଲ୍, ତଥାପି ବର୍ଷା କମୁନି। ଦେଖ କୋଉ ବାଗିଆ ବର୍ଷା ହେଉଛି ଖାଲି। ଏତେ ବାଟ ଖୋଲିଦେନି, ଏତେ ବାଟ ଅଛି, ସେ ଦେଖ କୋଉ ବାଟ ପୁରଉଛନ୍ତି ଗାଡ଼ିଟାକୁ। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ତ ଗାଇସ୍, ଟାଇମ୍ ହେଲା 7:40। ମୁଁ 10 ଟଙ୍କା ଉଠିନି। ତ ଉଠୁ ଉଠୁ ଦେଖିନି, ଡାଇରେକ୍ଟ ଆଇନି ମୋ ଗଛ କତି। କାଲି ରାତିରେ ଏତେ ଜୋରେ ବର୍ଷା ହେଇଛି, ମୋ ଗଛ ପୁରା କେରେଇ ଯାଇଛି। ଦେଖୁଥିବ କୋଉ ବାଗିଆ ହେଇଛି ଗଛ, ପାଣି ଯେ ପୁରା ସାଂଘାତିକ ଉପରେ। ଦେଖୁଥିବ ମୋ ଗଛ ତ ଏଡ଼ି ଏଡ଼ି ବଡ଼ରୁ ମୁଁ ଏତେ ବଡ଼ କଲିଣି ତାକୁ। ତ ଦେଖ, ବହୁତ ଦିନ ହେଲାଣି ଗଛଟା ମୁଁ ଲଗେଇଲିଣି। ତ ଆମେ ଯିବା ଏଇକ୍ଷଣି ଚିଣ୍ଟୁ ମିଣ୍ଟୁ କତିକି, କ'ଣ କରୁଛନ୍ତି ଟିକେ ଦେଖିବା, ତାଙ୍କ ହାଲ କେମିତି ଅଛି। ହେ ମା ବୃନ୍ଦାବତୀ, ଶୁଭ ସକାଳ ମା। ଚିଣ୍ଟୁ ଭାଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମିଣ୍ଟୁ ଭାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ବର୍ଷାରେ ତମ କିଛି ହେଇନି ତ? କ'ଣ ଲାଗିଛି? କିଛି ହେଇନି। ଚିଣ୍ଟୁ ଭାଇ, କିଛି ହେଇନି ତ? ଠିକ୍ଠାକ୍ ଅଛ ତ? ମୁଁ କାଲି ରାତିରେ ଭାବୁଥିଲି ମୋ ଗଛର କ'ଣ ହେବ ଫେର। ତ କାଲି ଗାଇସ୍ ଏତେ ଜୋରେ ବର୍ଷା ହେଇଛି, ଦେଖୁଥିବ। ଏଇଠି ଗୋଟେ ଅଛି କି, ଏଇଟା କି ଗଛ କହିଲ? ଦେଖ, ସେ ପୁରା ଶୋଇ ପଡ଼ିଛି ଗଛଟା ପବନରେ। ହେଲା ଗଞ୍ଜେଇ ଗଛ। ଏ କେମିତି ଗୋଟେ ଉଠି ଯାଇଛି ଏଇଠି। ତାକୁ ଟିକେ ସିଧା କରିଦେବା, ତାକୁ ଟିକେ ବାନ୍ଧିଦେବା। ଏଇଠି ଅଛି, ବାନ୍ଧିଦେବା ତାକୁ ଟିକେ। ହଁ, ଏଇଠି ବାନ୍ଧିଦେବା ଟିକେ। ତ ଫାଇନାଲି ଗାଇସ୍, ମୁଁ ୟାକୁ ବାନ୍ଧିଦେନି। ବାନ୍ଧିଦେଲା ପରେ ସେ ତଥାପି ତା ମୂଳରେ ଇଏ ନାହିଁ, ଟିକେ ହଲୁଛି ହେଇ। ତ ମୁଁ ସେ ପଛରେ ଦେଖିବା, ତାକୁ ଇଏ କରିବା ଟିକେ। ଗାଇସ୍, ପାଗ ଦେଖୁଥିବ କୋଉ ବାଗିଆ ହେଇଛି। ତ ଗାଇସ୍, ଇଏ ରହିଲା ବାହାର ପଟ ଦୃଶ୍ୟ। ତ ଦେଖୁଥିବ ଆକାଶ କୋଉ ବାଗିଆ ହେଇଛି ଇଏ। ତ ଗାଇସ୍, ସାନ ବାପାର ଘର କାମ ହେଉଛି, ମାନେ ପାହାଚ କାମ ହେବ। ତ ଚିପ୍ସ ଗାଡ଼ି ଆସିବ, ମୋତେ ଧଡ଼ାଟା ଖୋଲିବାକୁ ପଡ଼ିବ। ଖୋଲିନି, ଚିପ୍ସ ଗାଡ଼ି ଆସିବାକୁ ପଡ଼ିବ। ମୁଁ ପଟା ପଟାକୁ ଖୋଲିଦେବି, ତାକୁ ଖୋଲିଦେବି। ଏତେ ବାଟ ଖୋଲିଦେନି, ଏତେ ବାଟ ଅଛି, ସେ ଦେଖ କୋଉ ବାଟ ପୁରଉଛନ୍ତି ଗାଡ଼ିଟାକୁ। ଏତେ ରାସ୍ତା ଅଛି ଭାଇ, ଏତେ ରାସ୍ତା ଅଛି, ଏଇ ବାଟେ ନ ପୁରୀ।
ଏ ପୋତା ଯିବ ବା ତିନି ଚାରି ବେକାର ଅଯଥାରେ ଇଟା ପୋତିବ ନା।
ଇଟା ପରେ ସଲିଡ ହବ ନା ପିଣ୍ଡାଟା।
ହଁ ପା, ଇଏ ଘର ଲେବୁଲ ନା ତାକୁ ନା କେତେ ହାଇଟ୍ ଅଛି କଣ, କେତେ ଖାଲ?
ଏଇ ଘର ଭିତରେ ଏଇଠି ପକେଇଦେ।
କେଇଟା ସିମେଣ୍ଟ କେଇଟା?
କୋଉଟା
କୋଉଟା ତିନି ଲାଇନ୍ କରିଦିଅ ନା, ଏଇ ନମ୍ବର, ଏଇ ନମ୍ବର।
ବାह ବାह। ହଁ, ତାରି କରିଦେ।
ଆଚ୍ଛା, ଇଏ ହାଇ ନିଚା ଅଛି 4 ଫୁଟ, ଏଇ ଦେଖୁନ, ଏଇଠୁ
4 ଫୁଟ, 5 ଫୁଟ।
ଫେର ଫୁଟ ଚଢ଼ାଯିବ, 6 ଫୁଟ।
ଆଉ ଗୋଟେ ଚିପ୍ସ ଗାଡ଼ି ପଳେଇ ଆଇଲାଣି। ସେ ପିଣ୍ଡାଟା କାମ ହବ ଗାଇସ୍। ଆଉ ଗୋଟେ ଚିପ୍ସ ଗାଡ଼ି ପଳେଇ ଆଇଲାଣି। ଗାଈ, ଦେଖୁଥିବ କେତେ ପାଣି। ଦେଖ, ଗଡ଼ିଆ ପୁରା ଫୁଲ୍, ତଥାପି ବର୍ଷା କମୁନି। ଦେଖ କୋଉ ବାଗିଆ ବର୍ଷା ହେଉଛି ଖାଲି। ତ ଗାଇସ୍, ପିଣ୍ଡାଟା କାମ ହେବ ଏଇଠି। ତ ଏଇ ସିଧାରୁ ଏମିତି ପିଣ୍ଡା କାମ ହେବ। ତ ଯେତିକି ପିଣ୍ଡାରେ ଯେତିକି ମାଲ କ'ଣ ଦରକାର, ସେତିକି ସବୁ ଆଇଛି ଅଟୋରେ। ମାନିବାକୁ ପଡ଼ିବ ଭାଇ, ଡ୍ରାଇଭରକୁ ବିଲିଭ୍ କରିବାକୁ ପଡ଼ିବ ୟାର। ଭାଇ, ଏତେ ରାସ୍ତା ଅଛି, ସେ ଦେଖ କେଉଁ ବାଟେ ପୁରେଇକି ଆଣୁଛି। ସେ ଆମେ ସବୁ ପେଲା ପେଲି କରିନୁ, ଗାଡ଼ି ଯାଇକି ଆଇଲା। 6 ଜଣ ଖଣ୍ଡ ପେଲିନୁ। ତ ଚାଲ କବାଟ ଦେଇଦେବା। ତ ଏଠି ତାଙ୍କର ହଁ ଖିଲଟା ସେଇଠି ପୋତିବ। ହଁ, ସେଇଠି ଖୋଳାଖୋଳି ହେଉଛି। ତ ଏଠି ସିମେଣ୍ଟ ଅଲୋଡ଼ ହେଇଗଲା। ତ ଏଇଠି ଦେଖ, ସିମେଣ୍ଟ ଅଲୋଡ଼ ହେଇଗଲା। ଏଇଟା 20ଟା ସିମେଣ୍ଟ। ତ ଯେତିକି ଲାଗିବ ସେତିକି ଆଇଛି। ବାପା ହେରିକା ଏଠି ରୁହନ୍ତିନି, ଯାଜପୁର ରୋଡ଼ରେ ରୁହନ୍ତି। ତ ଆମେ କବାଟ ଦେଇଦେବା। ଇଏ ତ ଗାଇସ୍, ସେଇଠି ଚିପ୍ସ ଅଲୋଡ଼ ହେଇଗଲା ଏଇଠି ଏଇ ଜାଗାରେ। ତ ଆଉ ଆଗକୁ ଗଲାନି। ଆମର ସେଇଠି ପାଇପ୍ ପଡ଼ିଛି, ପୁରା ଗଡ଼ିଆକୁ ପାଣି ଯାଉଛି ଏଇଠୁ। ତ ଏଇ ଦେଖୁଥିବ, ଏଇଠି ପାଇପ୍ ପଡ଼ିଛି, ଗଡ଼ିଆକୁ ପୁରା ପାଣି ଯାଉଛି। ଚାଲ, ମୁଁ ଟାଟିଟା ଦେଇଦେବି ତାକୁ।
ଯା ଯା, ଚାଲ ଚାଲ। ଏଇ ତାରଟା ବାଜିବ ବୋଲି। ଦେଖିଲ କେମିତି ଗାଡ଼ି ପଳେଇଲା, ଦେଖିଲ କି ନାହିଁ? ସେ କୋଉ ବାଟେ ପୁରଉଥିଲା ଦେଖ ଦେଖ। ମାନେ ଗୋଟେ ହାଇବା ଆସିବ ଆ ଭିତରେ। ଆମର ହାଇବାରେ ବାଲି ଆସେ, ଆଉ ହେଉଛି ହାଇବାରେ ବାଲି ଆସେ, ହାଇବା ପଳେଇ ଆସେ ଭିତରକୁ ପୁରା ଯାଏ। ତ ଦେଖ ସେ କ'ଣ କରିଦେଲା, ଦେଖିପାରୁଛ? କେତେ ବଡ଼ ଖାଲଟେ କରିଦେଲା ଦେଖ। ଏତେ ରାସ୍ତା ଅଛି ଇଆଡ଼େ, ତମେ ତା ଭିତରେ ପୁରେଇ ଜାଣିଛ, ଏମିତି ଆରାମସେ ଅଟୋ ହେଇ ସିଧା ଯିବ। ହଉ ଗାଇସ୍, ମୁଁ ଏଇ ତାଟିଟା ଦେଇଦିଏ। ତାଟିଟା ବର୍ତ୍ତମାନ ସେପଟେ ଅଛି। ଏଇଟା ମୋ ତାଟି, ମୁଁ ଖୋଲି ଦେଇଥିଲି, ତ ମୁଁ ତାକୁ ଦେଇଦିଏ। ଦେଖ ଗାଇସ୍, କାଲି ତା ଦାନ୍ତ ହଲୁଥିଲା, ଆଜି ହେଲା ତା ଦାନ୍ତ ଭାଙ୍ଗି ଯାଇଛି। ଇସ୍, କେମିତି ଭାଙ୍ଗିଲୁ କେମିତି?
ସେମିତି ହଲେ ହଲେ ଭାଙ୍ଗିଦେଲି।
ହଲେ ହଲେ ଭାଙ୍ଗିଦେଲୁ। ଏ ମା, ଏ ମା, ତା ଦାନ୍ତଟା ହଲୁଥିଲା କାହିଁକି? ଆର
ସେଦିନ ଗୋଟେ ଚିକେନ ଦେଇଥିଲା, ଚିକେନ ଗୋଟେ ହାଡ଼ ଚୋବେଇ ଦେଲି, ତମ ହାଡ଼ଟା ବାଡା ଗଲା। ତାପରେ ମୁଁ ତାକୁ
ଚିକେନ ଖାଇକି ତ ଦାନ୍ତ ହଲିଲା?
ଚିକେନଟା ହାଡ଼।
ହଁ, ପଡି ଯାଇଛି ବା, ପଡି ଯାଇଛି।
ପଡି ଚାଲା।
ପଡ଼ିବନି, ତା ଦାନ୍ତ ହଲିଲେ ପଡ଼ିବନି।
ଏଇ କହୁଛି ଭିତରକୁ ପେଲିବୁ।
ମୁଁ ଭାଙ୍ଗି ସାରିଲିନି, ମୁଁ ଉପରକୁ ଟାଣିଲି।
ଉପରକୁ ଟାଣିଲୁ? କଣ କଣ ପଢୁଛୁ ତା ଦେହରେ ଲେଖା ହେଇଛି?
କାଇଁ, ଏଟା ଦାମ କଣ ଲେଖା ହେଇଛି?
ଦାମ ଲେଖା ହେଇନି, ଏଟା ଖାଲି ଖୋଳଟା। ସେ ଦାମ ଯୋଉଠି ଲେଖା ହେଇଛି ସେ ଚିରି ଦେଇଛି। ଏଇ ଦାମ ନାହିଁ, ଚିରି ଦେଇଛି।
ନାଇଁ।
400 ଗ୍ରାମ, ମୁଁ କହିଦେଉଛି 400 ଗ୍ରାମ, ଦାମ ନାହିଁ। ଧର। ନକଲ ଜାଣିଛୁ ହଉଛି ଗୋଟେ କଥା?
କଣ?
ବୁଢ଼ା ବାପାର ମୁଣ୍ଡ ଫାଟି ଯାଇଛି।
ମିଛ କଥା।
ମିଛ କଥା ନୁହେଁ, ସତ କଥା। ଦେଖ।
ଦେଖ, ମୁଣ୍ଡ ଫାଟି ଯାଇଛି।
ଦେଖିଆ।
ହଁ, ମୁଣ୍ଡ ଫାଟିଗଲା ଭାଇ।
କେତେବେଳେ ଫାଟିଲା ଲୋ?
ଏଇଠି ପିଟି ହେଇଗଲି ଯେ ମୁଁ ଉଠି ଆସିଥାନ୍ତି ତ ବିଛଣାଟା ଉଠେଇବ। ମୁଁ ସେପାଖରେ ଅଛି ଯେ ଇଆଠୁ ଟେକା ନଗେଇ।
ଓଠ ଗୁରା କଣ ହେଇଛି?
ଆସିମି କେମିତି? ଓଠ ଘା ଗୁରା।
ମୁଣ୍ଡରେ।
ମୁଁ ଫେର ଆସିବାକୁ ବାଟ ଦରକାର ତ।
ହଉ, ତୁ ବ୍ୟସ୍ତ ନା, ବ୍ୟସ୍ତ ନା, ମୁଁ ମଲମ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ନଗେଇଦେବି ହେଲା।
ଆନି ଟିକେ, ମୋ ଗୋଡ଼ ହଉନାହିଁ। ଏଇଟା ଏଇ ଝୁଣ୍ଟିଛି, ଏଇଟା ନା ଫୁଲି, ଏଇଟା ବଥା ଯେ ହାତ ମାରି ଏଇଟା ଇଟା ଝୁଣ୍ଟିଛି, ସେ ଇଟାଟାକୁ ପେଲିଲ।
ଗାଇସ୍, କାଲି ରାତିରେ ମୋ ବୁଢ଼ା ବାପାର ମୁଣ୍ଡ ଫାଟି ଯାଇଛି। ଯେତେବେଳେ ବର୍ଷା ହେଲା, ଲାଇନ୍ ପଳେଇଲା, ସେତିକିବେଳେ ତା ମୁଣ୍ଡଟା ଫାଟି ଯାଇଛି। ପରିସ୍ରା ଉଠିଲା ବେଳେ ଝୁଣ୍ଟିଲା, ଝୁଣ୍ଟି କାନ୍ଥ ବାଜିକି ଫାଟି ଯାଇଛି। ମୁଁ ଯାଏ ମଲମ ଫଲମ ନେଇ ଆସେ। ଆଉ ଭିଡ଼ିଓ ଏଡ଼ିଟ୍ କଲା ବେଳକୁ ଗୋଟେ କଥା କହିମି ଗାଇସ୍, ମନ ଗାଇସ୍, ଇଏ ହେଲା ମୋ ବୁଢ଼ା ବାପାର ଔଷଧ। ମୋ ସାନ ବାପା ଶୁଣା ହେଇଛି, ନେଇକି ଆଇଛି ଔଷଧ। ଇଏ ଏତିକ, ଆଉ ଏଠି ବି ଅଛି, ଇଏ ବି ଔଷଧ ଦୁଇଟା, ଆଉ ଇଏ ମଲମ ଆଇଲା। ଇଏ ଆଇଲା ଏତିକି ଔଷଧ, ଇଏ ଆଇଲା ବୋଦା।
ଏ ମୁଁ ଖାଇବି।
ତ ଗାଇସ୍, ଇଏ ରହିଲା ମୋ ସକାଳର ବ୍ରେକଫାଷ୍ଟ। ତ ଏଠି ରହିଲା ପୁରୀ ମିଠା, ଏଠି ରହିଲା କ୍ଷୀରି, ଇଏ ରହିଲା ବରା, ସିଙ୍ଗଡ଼ା, କାକରା, ଇଏ ରହିଲା ଘୁଗୁନି। ତ କହିମି ପୁରୀ କ୍ଷୀରି କେଉଁଠୁ ଆଇଲା? ତ ମୋ ଭଉଣୀର ଆଜି ଗୋଟେ ବାର୍ଥଡ଼େ ଅଛି, ତ ହେଉଛି ସେ ମୋତେ ଆସିଥିଲା ଡାକିବା ପାଇଁ। ମୁଁ ଘର ଭିତରେ ବ୍ଲଗ୍ ଏଡ଼ିଟିଂ କରିଛି, ଆଉ ଯାଇପାରିଲିନି। ତ ସେଠି ମୋ ମାଆକୁ ଆଜି ଡାକିଲେ ଆସି, ମୋ ମାଆ ଯାଇଥିଲା ତାଙ୍କ ଘରକୁ। ତ ସେଠି ଯାଇକି କହୁଛି ଜଗାଇ ବଡ଼ ଲୋକ ହେଇଗଲାଣି ଆଉ ଆମ ଘରକୁ ଆସୁନି। ନାଇଁ ମା ନ, ମୁଁ ବଡ଼ ଲୋକ ହେଇନି, ମୁଁ ଯାଇଥାନ୍ତି, ମୋର ଟିକେ କାମ ଥିଲା ବୋଲି ମୁଁ ଯାଇପାରିନି। ତୁ ଏ ଭିଡ଼ିଓରେ ତ happy birthday to you. Okay, ଚାଲ ମୁଁ ଫଟାଫଟ ଆଗକୁ ଖାଇଦିଏ। ଗାଇସ୍, ମୋ ଖାଇବା ପିଇବା ସରିଗଲା। ମୁଁ ଆସି ମୋ ଗଛ କତିରେ। ମୋତେ ଟିକେ ମୋ ଗଛଟା ଭଲ ଲାଗେ। I love you. ମୋ କେତେ ବାଟ ଗଲା? ଭାଙ୍ଗି ଯାଉଛି ଏଗୁରା।
ଭାଙ୍ଗି ଯାଉଛି ବା, କଣ ଫେର ଖସି ପଡୁଛି।
ସବୁ ସରିଯାଇଥିଲା।
ଏଇଗୁଡ଼ା ଖସି ପଇଲା।
ହଁ, ଖସି ପଡୁଛି ବା।
ଲଗେଇଛି ମଲମ, ଦେଖିବା।
ମୁଁ ଲଗେଇଛି, ଏଟା ବୁଡ଼ି ଯାଇଛି ନା, ଲଗେଇବି।
ଜଡ଼ାରେ ଘଷି ତାକୁ।
ହଁ।
ରାମ୍ପି ରାମ୍ପି ଦେବି।
ହଉ, ଏଇଗୁରା ଭାଙ୍ଗି ଯାଉଛି ନା, ଏଗୁରା ଟିକେ ଇଏ କରେ।
ଖଣ୍ଡିଆ ହେଇଯାଇଛି। ରୁହ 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 ରୁହ, ଏଇ ନାକରେ ଟିକେ ଖଣ୍ଡିଆ ହେଇଛି ଭାଇ।
ବାଡ଼େଇ ହେଇଯାଇଥାନ୍ତା, ମୁଁ ଏମିତି
ସେ ତତର କାଇଁ ହଉଛନ୍ତି?
ନା, ସେଇ ମତେ ଏମିତି।
ସେ ତତର ହଉଛନ୍ତି କାଇଁ? ସେ ଜାଣିଛ।
ମୋର ଆଉ ଉଠିକି ଆସିକି ବାହାରି ଯାଇଥା।
ଚୁଟି ଗୁରା ଭାଲୁ ଭାଲୁ ହେଲାଣି।
ଦେଖ, ଇଏ କୋଉଠି ଶୋଇଛନ୍ତି ବାବୁ। ବାহ, ବଢ଼ିଆ ଆକାରରେ ଶୋଇଛ ରେ। ଗାତ ଖୋଳି ବାଲି ନଷ୍ଟ କରି ଏଇଠି ଶୋଇଛ, ଆଉ ମାନିବାକୁ ପଡ଼ିବ ତମକୁ। ଚାଲ ଉଠୁ ନା ଶୋଇବୁ? ଶୋଇଥା।
ଗାଇସ୍, ଏଠି ଜୁ ବସିଛି, ସେ ଜୁକୁ ଟିକେ ନଜର ରଖ, ସେ କ'ଣ କରୁଛି।
କିଛି ଶୁଣିନି।
କ'ଣ ଶୁଣୁଥିଲୁ ଟିକେ କହୁନୁ। ଖାଲି ବସିଥିଲୁ, କିଛି ବୁଝିପାରିଲୁନି ତାଙ୍କ କଥା?
ନା, ମୁଁ ଖାଲି ଶୁଣୁଥିଲି। କଣ?
ଚେନାଚୁରୁ, ଚେନାଚୁରୁ। କ'ଣ ଟିକେ ଶୁଣିଲୁ ଟିକେ କହ।
ବ୍ୟାଙ୍କ ଯୋଜନା।
ବ୍ୟାଙ୍କ ଯୋଜନା, ବ୍ୟାଙ୍କ ଯୋଜନା କ'ଣ?
ମନେ ନାହିଁ।
ଆଉ ମୁଣ୍ଡରେ ଏତେ ଉଙ୍କୁଣି ଯେ ତମ ମୁଣ୍ଡ ଖରାପ ହେଇଯିବ। ସବୁବେଳେ ଖାଲି ଏମିତି ଏମିତି ମାଙ୍କଡ଼ ବାଗିଆ। ଆରେ, ଏମିତି କ'ଣ ହଉଛି? ପଳେଇଲା ଉଠି।
କଣ ହେଲା?
କ'ଣ କହୁଛି?
ନାଲି ନଖପାଲିସ।
ନଖପାଲିସ ମତେ ଟିକେ ନାଇଦେନି, ମତେ ଟିକେ ନେଇଯା, ମତେ ଟିକେ ନେଇଦେ, ନେ। ବେଟ୍, ମୁଁ କଣ ଝିଅ ପିଲା? ମୁଁ କଣ ଝିଅ ପିଲା?
ଦେଖା ଦେଖା।
ନା ନା, ମୁଁ ନଗେଇବିନି।
ଦେଖା, ବୁଢା ଆଙ୍ଗୁଠି ଲଗେଇଦେମି।
ନା ନା।
ଦେଖା ଦେଖା।
ତୁ କହନି, ମୋ ଏଇ ଯୋଉ ନାକରେ ଗୋଟେ ଦାଗ ହେଇଛି, କେମିତି ଛାଡ଼ିବ? ଏଇ।
ଆଉ ଦିଟା ଆଣିବ। କେମିତି ପାରି ହଉନି ଏବେ ଆଉ। ମୁଁ ଗୋଟେ କ୍ରିମ୍ ମାରି ହଉନି ସେଇଟା।
ମୋ ବୁଢ଼ୀ ମା ଗଲାଣି ଗାଧେଇକି ଠାକୁର ପୂଜା କରିବାକୁ। ଦେଖ, ଏ ଦେଖ, ଗଲା ଚଉରା କତିକି। ଗାଇସ୍, ଟାଇମ୍ ହେଇଗଲା 12ଟା ସମଥିଙ୍ଗ। ମୁଁ ଯାଉଛି ଗାଧେଇମି, ପ୍ଲସ୍ ବୁଢ଼ା ବାବୁ ଗାଧେଇ ଦେମି। ଏଠି ପାଣି ମୁଁ ମାଡ଼ିକି ରଖିଛି, ଗାଧେଇମି। ଇଏ କ'ଣ କରୁଛି ଦେଖ, ଇଏ କ'ଣ କରୁଛି? ଖାଉଛି ଚୁଡ଼ା। 12ଟା ବାଜିଲାଣି, ଖାଉଛି ଚୁଡ଼ା। 12:30 ହେଲାଣି, ଚୁଡ଼ା ଖାଉଛି।
କଣ ହେଲା?
ଗାଇସ୍, ମୋ ଗାଧୁଆ ଫାଇନାଲ୍ ସରିଗଲା। ତ ବୁଢ଼ା ବାପା ଆସି ଖାଇଲାଣି, ମୁଁ ପ୍ୟାଣ୍ଟ ସାର୍ଟ ସଫା କରିକି ଆଇନି। ତ ଆଜି ଦ୍ୱିପହରେ କ'ଣ ଖାଇବାକୁ କରିଛି ବୁଢ଼ୀ ମା, ମୁଁ ଟିକେ ଦେଖେ। ତ ମୁଁ ଆଜି ଭୋଜି ଖାଇବାକୁ ଯିବି, ଜଗନ୍ନାଥ ହେରିକା ଆସିଲେ ଭୋଜି ଖାଇବାକୁ ଯିବି। ତ ଆମ ଦ୍ୱିପହରେ କ'ଣ ଖାଇବାକୁ ହେଇଛି? ମା, କ'ଣ ରୋଷେଇ କରୁଛୁ?
ଖାଇବୁ? ଖାଉନ?
ନା, ଖାଇବିନି।
ଡାଲି, ଆଳୁ ଭର୍ତ୍ତା, ଏଇ।
ହଉ ହଉ, ତୁ ଖାଇଦେ, ମୁଁ ଚାଲିନି ଭୋଜି ଖାଇବାକୁ। ଜଗନ୍ନାଥ ହେରିକା ଆସିବେ, ତ ଆମେ ଯାଉଛୁ ଭୋଜି ଖାଇବାକୁ। ତ ଫାଇନାଲି ଗାଇସ୍, ମୁଁ ଖାଇକି ପଳେଇଆନି। ଭୋଜିରେ ହେଇଥିଲା ମାଛ, ଡାଲି, ଖଟା, ଆଉ ହେଲା ପାସେ, ପାମ୍ପଡ଼ ଆଉ ପୋଟଳ ଆଳୁ ରସା। ତ ଏତିକି ହେଇଥିଲା। ତ ଖାଇକି ଫଟାଫଟ ପଳେଇ ଆଇନୁ, ଟିକେ ରେଷ୍ଟ ନେଇ। ମାନେ ଝାଳ ଯେ, ମାନେ ମୁଁ ଯେଉଁ ହ୍ୱାଇଟ୍ ସାର୍ଟଟା ପିନ୍ଧିକି ଯାଇଥିଲି, ତା ଦେହରେ ଟିକେ ହେଉଛି ପଡ଼ିଗଲା, ତରକାରୀ ଡାଲି ପଡ଼ିଯାଇଛି, ପୁରା ଦାଗ ହେଇଯାଇଛି। ମୁଁ ସାର୍ଟଟାକୁ କାଲି ସଫା କରିମି। କୁହନା କୁହନା, ସାର୍ଟଟା ପିନ୍ଧିକି ଗନି, ମୁଁ ଡାଲି ଢାଳିଦେଲା। ସେ ଗୋଟେ ଛୁଆଟେ ଦେଉଥିଲା ଡାଲି, ସେ ଡାଲି ଟିକେ ପଡ଼ିଗଲା, ପୁରା ମେଚେ ପଡ଼ିଯାଇଛି ସେ ଜାଗାଟା। ମୁଁ କାଲି ତୁମକୁ ଦେଖେଇବି। ତ ମୁଁ ଯାଇ ଟିକେ ରେଷ୍ଟ। ତ ଗାଇସ୍, ଦ୍ୱିପହରେ ଶୋଇଥିନି, ଖାଇ ପିଇକି ଶୋଇଥିନି। ତ ଜଷ୍ଟ ଉଠିନି। ମାନେ ଶୋଇକି ସାରିଲା ପରେ, ଉଠି ସାରିଲା ପରେ ଏତେ ଆତ୍ମାକୁ ଶାନ୍ତି, ଏତେ ମନକୁ ଶାନ୍ତି, ତମେ ବିଶ୍ୱାସ କରିବନି। ତମେ ଥରେ ଖାଇ ପିଇକି ଶୋଇକି ଦେଖ, ବେଶୀ ନୁହେଁ, ଅଧଘଣ୍ଟେ ଶୋଇକି ଦେଖ, ତ ଦେଖିବ କେଉଁ ବାଗିଆ ଫିଲ୍ ହେଉଛି। ତ ଭିଡ଼ିଓକୁ ଆଉ ଲମ୍ବା କରିବାନି ପଡ଼ୁଛି। ତ ଲମ୍ବା କଲାବେଳକୁ ମୋତେ 2 3 2.5 ଘଣ୍ଟା ଲାଗୁଛି ପୋଷ୍ଟ କରିବା ପାଇଁ, ବହୁତ କଷ୍ଟ ହେଉଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଟାଇମ୍ ହେଇଗଲା 3:30, ମୁଁ ଜଷ୍ଟ ଉଠିନି। ଗାଇସ୍, ଇଏ ମୋ ଗଛ। ତ ମୁଁ ଆସି ମୋ ଗଛ କତିରେ ମୁଁ ବସିଛି। ତ ମୁଁ ଆକୁ ନିଜେ ଲଗେଇଛି। ମୁଁ ଗଛକୁ ଏଡ଼ିକି ବଡ଼ଠୁ ଏଡ଼େଟେ କଲିଣି। ତ ଦେଖୁଥିବ କେଉଁ ଭଳିଆ ଗଛ ହେଇଛି। ତ ମୁଁ ସେଇଠୁ ଆଜି ଭିଡ଼ିଓ ଏଣ୍ଡ କରିମି। ତ ଭିଡ଼ିଓଟି ଯଦି ଭଲ ହେଇଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।